ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଉପନିର୍ବାଚନ ତାତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର। ନାମାଙ୍କନ ଦାଖଲ ବେଳେ ବହୁ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଏଥର ବି ବିଜେଡି ଗଡ଼ ରଖିବ ବୋଲି ଆଶା କରିଛନ୍ତି ଉଭୟ ନେତା ଓ କର୍ମୀ। ପୂର୍ବରୁ ବିଜେପି ପ୍ରାର୍ଥୀ ଭାବେ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିସାରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହିମାଂଶୁ ମଲ୍ଲିକ। 2019ରେ ବିଜେପି ତିର୍ତ୍ତୋଲରେ ଦ୍ୱିତୀୟରେ ରହିଥିଲା, କଂଗ୍ରେସ ଥିଲା ତୃତୀୟ ସ୍ଥାନରେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ବିଶେଷ କରି ନାମାଙ୍କନ ପତ୍ର ଦାଖଲ ପରେ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଏଥର ନୂଆ ତଥା ଜଣେ ଯୁବ ସମାଜସେବୀ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ବିଜୟ ନେଇ କର୍ମୀମାନେ ବେଶ୍ ଆଶାବାଦୀ।
ଦାଖଲ କରିବା ପରେ ବର୍ତ୍ତମାନ ଯେଉଁଭଳି ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଏ, କାରଣ ପୂର୍ବରୁ ଯେଉଁଭଳି ତାଙ୍କ ପ୍ରାର୍ଥୀ ଥିଲେ ହିମାଂଶୁ ଭୂଷଣ ମଲ୍ଲିକ, ବିଭିନ୍ନ ପଞ୍ଚାୟତରେ ସେ ତାଙ୍କର ପ୍ରଚାର କାର୍ଯ୍ୟ ପୂର୍ବରୁ ତ୍ୱରାନ୍ୱିତ କରିଛନ୍ତି ବା ଘର ଘର ବୁଲୁଛନ୍ତି ଏବଂ ପଞ୍ଚାୟତରେ ଗାଁ ଗାଁ ବୁଲୁଛନ୍ତି। ଆମ ସହିତ କିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କିଛି କର୍ମୀ ଅଛନ୍ତି। ସେ କ'ଣ କହିବେ? ବର୍ତ୍ତମାନ ଆପଣ ନୂଆ ପ୍ରାର୍ଥୀ, କ'ଣ କହିବେ?
ନୂଆ ପ୍ରାର୍ଥୀ ଆମର ଯେ ଅଛନ୍ତି ଭଲ କରୁଛନ୍ତି, ଆଉ ସେ ନିଶ୍ଚୟ ଜିତିବେ, ଜିତିକି ଆସିବେ ନିଶ୍ଚୟ। ମୁଁ ଖ୍ରୀଷ୍ଟାନପୁର ପଞ୍ଚାୟତରୁ କହୁଛି।
ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ହିମାଂଶୁ ଠିଆ ହେଇଛନ୍ତି, ଭଲ ପିଲା, ଶିକ୍ଷିତ ପିଲା, ଆଉ ବୟସ ବି କମ୍। ଆମେ ଯେତିକି ଅନୁଭବ କରୁଛୁ, ସେ ଜିତିବେ ମାନେ ଗ୍ୟାରେଣ୍ଟି ଜିତିବେ।
ପ୍ରାର୍ଥୀ ଘୋଷଣା ହେଲା ପରେ ଅନ୍ତତଃ ଏହା ସ୍ପଷ୍ଟ ହୋଇଛି ଯେ ତିନି ପ୍ରାର୍ଥୀଙ୍କ ଭିତରେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ଯେଉଁ ପ୍ରକାର କାର୍ଯ୍ୟଦକ୍ଷତା ଅଛି, ଯାହା ସେ ବିଗତ ଦିନରେ ସାମାଜିକ କାର୍ଯ୍ୟକ୍ରମ ଭିତରେ କରେଇଛନ୍ତି ଏବଂ ଆନ୍ତରିକତା ଯାହା ଅଛି ସାଧାରଣ ଲୋକଙ୍କ ପାଇଁ କାମ କରିବାର, ଆମର ଆଶା ଏବଂ ବିଶ୍ୱାସ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ବର୍ତ୍ତମାନ କଂଗ୍ରେସ ତରଫରୁ ଯିଏ ପ୍ରାର୍ଥୀ ହେଇଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ସେ ଆଜି ସିନା ଦଳୀୟ ପ୍ରାର୍ଥୀ ହେଲେ, କିନ୍ତୁ ତାର ବହୁ ପୂର୍ବରୁ ସେ ଲୋକମାନଙ୍କ ସହିତ ଜଡ଼ିତ ହେଇଥିପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟରେ ଏବଂ ଲୋକମାନଙ୍କୁ ସେବା କରିବାର ତାଙ୍କର ମୂଳ ଲକ୍ଷ୍ୟ ହେଉଛି ରାଜନୀତିକରଣ ନୁହଁ ବା ଏମଏଲଏ, ବିଧାୟକ, ଏମପି ହେବା କି କ'ଣ କରିବା କଥା ନୁହଁ, ମୁଁ ଲୋକଙ୍କର ସେବା କେମିତି କରିବି ସେଇଟା ସେ କାର୍ଯ୍ୟରେ କରି ଦେଖେଇଛନ୍ତି ଏବଂ ଏବେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ସେ ରଖିଛନ୍ତି। ଏବଂ ସବୁଠୁ ବର୍ତ୍ତମାନ ଦଳମତ ନିର୍ବିଶେଷରେ ବିଜୟ ଲାଭ କରିବେ, ଭଗବାନ ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ଦୀର୍ଘ 4 ବର୍ଷ ହେଲାଣି ସେ ତାର ସମାଜ ସେବା କରି ଆସୁଛି, ଲୋକଙ୍କ ସାଙ୍ଗରେ ମିଶିଛି। ସାଧାରଣତଃ ଲୋକମାନେ ବି କଂଗ୍ରେସ ମୁହାଁ ହେଲାଣି, ବିଜେଡି ବିଜେପିଙ୍କର ଯେଉଁ ରୀତିନୀତି ଉପରେ ଲୋକ ବିରକ୍ତ ହେଲାଣି। ତେଣୁ ଆମ ଆଶା ବିଶ୍ୱାସ ରଖିଛୁ ଆମ ପ୍ରାର୍ଥୀ ନିଶ୍ଚିନ୍ତ ଭାବରେ ଜିତିବ।
ବର୍ତ୍ତମାନ କୌଣସି ଦଳ ଦେଖାଯିବାନି, ଆମ ନିଜ ତିର୍ତ୍ତୋଲ ମାଟିର ପୁଅ ଠିଆ ହେଇଛନ୍ତି, ଜଣେ ଯୁବକ ପ୍ରାର୍ଥୀ, ସମାଜସେବୀ। ଆମେମାନେ ବହୁତ ଉତ୍ସାହିତ ଅଛୁ। ଏଭଳିଆ ପ୍ରାର୍ଥୀଙ୍କ ସାଙ୍ଗରେ ଆମେ କାମ କରୁଛୁ ଏବଂ ଆମେ ଲଢ଼ିବୁ, ଆମେ ଜିତିବୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଚଳିତ ବର୍ଷ କଂଗ୍ରେସ ନିଶ୍ଚିତ ବିଜୟ ହାସଲ କରିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।